ଭାଉଜ, ଏଇଟା ନିଅ। ଗୋଟେ ଦିନ ପାଇଁ ଏଇଟା ଗିଫ୍ଟ ଦିଆହେଲା।
ଗୋଟେ ଦିନ ପାଇଁ।
ହଁ, ୟା ଦେହରେ ଆଉ ଗୋଟେ ବି ଅଛି ଭଲ ଜିନିଷ। ଏଟା ହଉଛି ଗ୍ୟାସ୍ ଅଛି। ଆମ ବିଲ ଷ୍ଟାର୍ଟ ହେଇଗଲାଣି। ଏଇ ଯୋଉ ହଳ ହେଇଛି ଦେଖନ୍ତୁ, ଦେଖନ୍ତୁ ପୁରା। ଏଇ ଯୋଉ କିଆରି ଦେଖୁଛନ୍ତି, 1, 2, 3, 4, 5। ଆମେ ଆସି ବର୍ତ୍ତମାନ ବିଲରେ ପହଞ୍ଚିଗଲୁ। ଏଇଠି ତଳା ପଡ଼ିବ। ଏଇଠି ଆମର ଧାନ ଯୋଉ ଗଜା ହେଇସାରିଲାଣି, ଏଇଠି ପଡ଼ିବ। ଆଜି କ'ଣ କରାଯିବ? ଏଇ ହିଡ଼ ଚାରିପଟେ ସବୁ ବାଉଁଶ ପୋତିବା, ନେଟ୍ ମରାଯିବ। ନେଟ୍ ମାରିଲେ କ'ଣ ହେବ? ଷେଣ୍ଢ ପଶିପାରିବ ନାହିଁ। ଆଉ ଏଇ ଯୋଉ ମୁଣ୍ଡରେ ଯୋଉଟା ପିନ୍ଧିଛି, ମୁଣ୍ଡେଇଛି, ଏଟା କ'ଣ କୁହାଯାଏ କହିପାରିବେ? ଏଟା କୁହାଯାଏ ଝାମ୍ପି। କ'ଣ କୁହାଯାଏ? ଝାମ୍ପି। ପୁରା ସିଷ୍ଟମଟା ଦେଖ, ମୁଣ୍ଡ ପଶିବା ପାଇଁ ଏଇଟା ବେକ ପାଖରେ ଆଣିକି, ଏଇଟା ହେଉଛି ବେକ ପାଖରେ ଆଣିକି ଏଇଠି ଲମ୍ବେଇ ଦେଇକି ଏଇଟା ଟାଣି ଆଣିଲେ ବେକ ଭିତରେ ଆସି ପହଞ୍ଚିଯିବ। ଏଇଟା ଭାଙ୍ଗି ମାନେ ନଷ୍ଟ ହେବାକୁ ବସିଲାଣି। ଏଟା ଆମର ଯେ ଆଜି କାମ କରିବାକୁ ଆସିଛନ୍ତି ଆମର ଆମ ସାହିର ଭାଇ ଦୁଇ ଜଣ। ଆଉ ହେଉଛି ସେ ଆଣିଛନ୍ତି ଆମର ପଦିଆ ହେଇ ବୋଲି ମୁଁ ମୁଣ୍ଡେଇକି ପଳେଇଲି। ମୁଁ ଏଇ ଜିନିଷ ଜାଣନ୍ତୁ, ଆମର ଆଗକାଳିଆ ଜିନିଷ ନା, ଆଉ ତ ଏଇ ଜିନିଷ ଚାଲୁନି। ଏଇଟା ପଦିଆ ଭାଇଙ୍କର ବା? ହଁ। ତ guys, welcome to my new vlog. ଆଜି ତ ଆମେ ଘରେ ଅଛୁ, ଆଉ ଏଠି କିଛି ବିଲରେ କିଛି ସମୟ ପାଇଁ କାମ ହେବ। ଆଉ କାମ ହେଇସାରିଲା ପରେ ଆମେ ପୁଣି ଘରକୁ ଯିବା। ଆଜି ସଣ୍ଡେ ଅଛି, ଆଉ ଟୋଟାଲି ଫୁଲ୍ ଡେ ବ୍ଲଗ୍ ଆସିବ ଆଜି। ତେବେ ଆମର ଆଣୁଛନ୍ତି, ଏଇ ଦେଖନ୍ତୁ ବାଉଁଶ ଆଣିଲେଣି। ଆମେ ବର୍ତ୍ତମାନ ଏଇଠି ପୋତି ଦେବା ଆଉ ହେଲା। ଏଠି ପୋତି ଦେଇକି ଆମେ ଏଠୁ ଯିବା। ଖୁସି କ'ଣ ଖାଇବା ଜିନିଷ ଧରିକି ଆଇଲାଣି। ଓ ବାବା, ତାହେଲେ ପେଡ଼ା ଗଛ ପାଖକୁ ଯିବାକୁ ପଡ଼ିବନି, ଏଇଠି ଯୋଗେଇ ଦେଲୁ ତୁ। ଆଚ୍ଛା, ପେଡ଼ା ସହିତ କ'ଣ ଆସିଲା? ବଡ଼ ପାଟିରେ।
ସପୁରୀ।
ଦାନ୍ତଟା ଭାଙ୍ଗି ଯାଇଛି ତ, ସେଥିପାଇଁ କଥା କ୍ଲିୟର ଶୁଭୁନି ଆଉ, ନା କ'ଣ? ଦେଖେ ଇଏ କାନି को खा।
इसको काट दे।
नहीं नहीं, पेड़ा भी नमक के साथ खाना चाहिए ना। ର, ଏମିତି ଖେଳି ଖେଳି ଚାରିଆଡ଼େ ପକେଇଦେବୁ। ହେଲା ହେଲା, ଆଉ ପକେଇବାନି। ସକାଳର ବ୍ରେକଫାଷ୍ଟ। ବିଲରୁ ଆସିଲେ ଗାଧୋଇ ପାଧେଇ ସାରିକି ଏଇଟା ଆମର ବ୍ରେକଫାଷ୍ଟ। ଖୁସି, ପୁରା ପେହେଡ଼ା ଗଛ ଆସି ତଳେ ଲାଗିଗଲାଣି ନା କ'ଣ ତ? ହଁ, ଦେଖିନି ଦେଖିନି ଦେଖିନି, ପୁରା ତଳେ ଲାଗିଛି, ପେହେଡ଼ା ବି ହେଇଛି।
ଗୋଟେ ପେହେଡ଼ା
ବନେଇଛି ବି। ଏଇବା ଏଇଠି ଗୋଟେ ବନେଇଛି ନା କ'ଣ? ଏଇଟା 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 ଆଣିଲୁ, ଏଇଟା ଏଇଠି ପାଖରେ ଏଇପଟରେ ସେଇଟା।
ଏଇଟା।
ହଁ, ଏଇଟା ଏଇଟା ଏ ପାହାଡ଼ ଏଇ ପୁରା ଗଛ ଡାଳ ଆସି ତଳେ ଲାଗିଲାଣି ପେହେଡ଼ା। ଗୋଟେ ପାଚିଛି ଏଇବା। ଏ ଆଣେ, ବିଛା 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 ବିଛା। ମୁଣ୍ଡ ଉପରେ ଗୋଟେ ପଡ଼ିବ, ରହିଥା।
ମାରିବି।
ଏଇ ଗୋଟେ ଖସିବ। ପଡ଼ିଥାନ୍ତା ଲୋ।
ମୋ ମୁଣ୍ଡ ଉପରେ।
ଆଉ
ମୁଣ୍ଡ ଉପରେ ଛେଚି।
ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ। ଏଇ ଏ ନେ ନେ ନେ, ପାଚିଛି ପୁରା, ପାଚିଗଲାଣି ସବୁ। ବାଦୁଡ଼ି ଖାଇକି ସବୁ ଖସଉଛନ୍ତି।
ଖାଇନିଅ।
ହୁଁ ହୁଁ, ଚାଲ, ଏତିକି ଥାଉ।
ଆସ।
ଶାଗ ହେଇସାରିଲାଣି।
ଏଇଟା ସରିଲା ବେଳା ପୋକ ହେଇଛି, କାଟିକି ଖାଇକି ଦେଖିବ।
ପୋକ ହେଇଯାଉଛି।
କାଟି ସବୁ ତାର ପୋକ ଆଉ।
ଏଇଟା ବନେଇଛି ଭଲସେ, ଟିକେ ଦର ପାଚିଲା ଖାଇବା।
କାଟ, କାଟିକି ଦେ।
ମୁଁ ଆଗେ ଧୋଇଦିଏ।
ଧୋଇ ଦେଇ କାଟ, କାଟିକି ଭଲସେ।
ପେହେଡ଼ାରେ ବି ପୋକ ହେଇଯାଉଛନ୍ତି ନା? ସେଟା କି ମସଲା କୋଉଥିରେ? ଶାଗରେ ପଡ଼ିବ? ଓ, ଭେଣ୍ଡି ଖଟା ଦିଆ। ଦେଖିବା ପେହେଡ଼ା କ'ଣ ପୋକ ଲାଗିଛନ୍ତି। ଲେ, ଭଲ ଅଛି।
ଗୋଟା ଅନା। ଅନା।
ନିଅ।
ମୁଁ ଜାଣି।
ନଉନୁ।
କିଲୋ।
ଭଲ ବା।
କାଢିକି ଫୋପାଡ଼ି ଦବୁ।
ତ ଦାନ୍ତ ଦେଖିବା, ସେଇଥିପାଇଁ ହଉନି। ଆଉ ଆଗ ଦାନ୍ତ ନାହିଁ ତ ଖାଇବୁ କେମିତି? ଚୋବେଇକି ତତେ ଦିଆଯିବ। ନିଅ ଭାଇ, ପଣସ ମଞ୍ଜି ଖାଅ। ସିପୁନୁ, ଲିପୁନୁ, ଭିଡ଼ି ଯା, ଫଟା ଖାଇବନି।
ଏଇ ଦେଖ।
ତ ଖାଆନ୍ତି ଖାଆନ୍ତି। କି ମଞ୍ଜି? କି ମଞ୍ଜି ଖୁସି କହିଲୁ? କି ମଞ୍ଜି?
ପଣସ ମଞ୍ଜି।
କଣଟା?
ପଣସ ମଞ୍ଜି।
ପଣସ ମଞ୍ଜି, ହଁ। ଭାଉଜ, ଏଇଟା ନିଅ। ଗୋଟେ ଦିନ ପାଇଁ ଏଇଟା ଗିଫ୍ଟ ଦିଆହେଲା।
ଗୋଟେ ଦିନ ପାଇଁ।
ହଁ, ୟା ଦେହରେ ଆଉ ଗୋଟେ ବି ଅଛି ଭଲ ଜିନିଷ। ଏଟା ହଉଛି ଗ୍ୟାସ୍ ଅଛି।
ହେଲା, ଏଇଟା ହେଉଛି ଚୁଲାଟା ହେଲା। ତାକୁ ବ୍ୟବହାର କରି, ମାନେ ବ୍ୟବହାର କରିବ ଆଉ ଗୋଟେ ଦିନ ପାଇଁ, ତାପରେ ମୁଁ ନେଇଯିବି। ମାନେ ଆଗେ ବ୍ୟବହାର କରନି, ଦେଖା, ଜଳାନି ଦେଖା, ଏଇଠି ଫିଟିଂ କର, ଫିଟିଂ କର। ଆଗେ ଅଣ୍ଡା ଆଜି କରାଯିବ, ଅଣ୍ଡା ଅମଲେଟ୍। ଦେଖିଆ ବୋଉ, ଦେଖିଲୁ ଏଇଟା କି ଜିନିଷ? ଏଟା ହେଉଛି କ୍ୟାମ୍ପିଂ କରିବା ପାଇଁ ଷ୍ଟୋଭ୍, କ୍ୟାମ୍ପିଂ ଷ୍ଟୋଭ୍। ଯୁଆଡ଼େ ଯିବୁ ନେଇକି ପଳେଇବୁ ଚୁଲା। ଏଇଟା ହେଉଛି ତାର ଗ୍ୟାସ୍। ଆମେ ଟାଙ୍କି ଯେଉଁ ନାହିଁ ନା, ଟାଙ୍କିରେ ଯେଉଁ ଗ୍ୟାସ୍ ଅଛି ଏଥିରେ ସେ ଗ୍ୟାସ୍ ଅଛି। ହଁ, ଦେଖ।
ମୁଁ ପାଖ ରଖି ପାଣି ଗରମ କରିବି।
ବୋଉ କ'ଣ କହୁଛି ଶୁଣେ। ବୋଉ କହୁଛି ପାଖ ରଖି ପାଣି ଗରମ କରି ଏଇଟା ରଖିବ।
ସକାଳୁ ଉଠି ପିଇବୁ।
ହଁ, ତାର ଘାଟିରେ ପଡ଼ିଯିବା ଦରକାର। ଆଉ ପୁରା କଣର ତଳେ ବି ଅଛି, ତଳେ ବି ହାଇଟ୍ କରିବା ପାଇଁ ଏଇଟା ସବୁ ଟେକିଦେବ।
ତଳେ।
ହାତ ନା, ଟିକେ ବସ ଏଠି। ହେଲା, ସବୁ ହେଲା ତ ରଖିଦେଲ। ବୁଝିହେଲା? ତାପରେ ରହିଥାନ୍ତା, ଏଇଟା ଲଗେଇଦେବା। ମୁଁ ଗ୍ୟାସଟା ଲଗେଇ ଦଉଛି।
ଲଗେଇବୁ? ହଁ।
ଦେଖିଲ, ଆପେ ଆପେ ଲାଗିଲା ନା? ଲାଇଟର ଦରକାର ନାହିଁ।
ପିଆଜ, ପିଆଜ, ପିଆଜ।
ପିଆଜ ଏଇଥିରେ ବସେଇ ଦବୁ ନା? କି ବୁଦ୍ଧି ବେ ତୋର!
ଡେଞ୍ଜର ଜିନିଷ।
ପାରିବେନି।
ତେଲ ଆଣ ଖୁସି, ତେଲ ଆଣ, ଆଜି ଅଣ୍ଡା ହବ।
ରିଫାଇନ ତେଲ।
ସୋରିଷ ତେଲ ଆଣ। ଏ ଅଣ୍ଡା ତିନିଟା ବସାଯିବ।
ହଁ।
ହଳଦୀ ପଡିଲା।
ହଳଦୀ ପଇଲା। ପିଆଜ ପୁରା ବଡ ବଡ ହେଇଛି।
ଲଙ୍କା ପକେଇବନି, ଲଗେଇ।
ହଁ, ସେ କିଛି ଟିକେ ପକେଇଛି ଫାଳେଇ। ଅଳ୍ପ ଅଳ୍ପ ଅଳ୍ପ, ଥାଉ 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 ଥାଉ। ଲୁଣ ପଇଲା। ତୁ ଲଙ୍କା ତତେ ଦିଆଯିବନି। ଚମଚ ଗୋଟେ ଆଣିଲୁ।
ଇଏ ଆମଲେଟ କରିବ ନା?
ସେ ଯାହାନେ ଗୋଟେ କଢ଼େଇରେ ପକେଇଦବା, ଗୋଟେ ଥରକରେ ପୁଚ ପୁଚ ପକେଇଦିଅ।
ପକା ପକା।
ଅଣ୍ଡା ଫଟା ହେଲା। ଗୋଟେ ସାଇଡ୍ କରିଦେବା କି କଣ? ଏଟା ପୁଚ ବୋଲି କହନ୍ତି ନା କଣ ବା? ପକେଇଦିଅ। ହଁ। କଣ? ହଁ, ଭୁଜିଆ କରିଦିଅ। କମେଇଦବା, କମେଇଦବା ଗ୍ୟାସ୍। ଏବେ ବନ୍ଦ କରିଦେବା, ହେଇଗଲାଣି। ତ ବର୍ତ୍ତମାନ ଆମେ ଖାଇବୁ। ଇଏ ହେଲା ଅଣ୍ଡା ଭୁଜିଆ। ଖୁସି ଆଗେ ଚାଖିଦେବ। ଖୁସି ଟିକେ ଆଁ କଲୁ। ଖୁସି ଆଁ କରିବ, ଖୁସି ଆଁ କରିବ। ହଁ, ରାଗ ଲାଗୁଛି ନା? ଲାଗୁଛି ନା? ବାସ୍, ତୋ ପାଇଁ ରଖିଦେଉଛି ଟିକେ, ତୁ ଖାଇଦେବୁ ହେଲା। ଇଏ ହେଉଛି ଡାଲମା, ଇଏ ସଜନା ଶାଗ, ଇଏ ଏଇଟା କ'ଣ ଖୁସି?
ଭେଣ୍ଡି।
ଖଟା ଦିଆ। ତୋର ଆଁ କର।
ନା ନା।
ଦେଖ, ଆମେ ଖାଉଛୁ। ଖୁସି ଆଣି ବୁଲିବନି ଏଇଠି କାନେ। ପୁଣି ସପୁରୀ ଖାଇବା ଷ୍ଟାର୍ଟ ହେଇଗଲା ଆମର। ନା, ଏବେ ବାହାରିଲେନି ନା, ପଳେଇବେ ଏବେ। ବର୍ଷା ବି ଉଠେଇକି ଆସିଲାଣି। ସପୁରୀ ପା ତୁ ଦେଖା। ହେଇ ଦେଖ, ବିଲେଇ ବି ଆସିଲାଣି, ବିଲେଇ। ହେଲା, ଧରି ଖା। ଗଳି ପଡୁଛୁ ନା କିଲୋ? ନ ପରିଷ୍କାର ଦାନ୍ତ ତ ନାଇଁ, କାମୁଡ଼ି ପାରୁନି। ହଉ, ଖୁସି ଆସୁଛି, ଯିମିନି। ହଉ, ମୁଁ ଆସୁଛି। ତ ଫାଇନାଲି ମୁଁ ଘରୁ ବାହାରିଥିଲି ପାଖାପାଖି 5ଟା ଘଣ୍ଟା ଟାଇମ୍ର। ବର୍ଷା ବି ଉଠେଇଥିଲା। ଯାହା ଯାଉ, ତପନ ପାଖକୁ ଯିବି, ତପନ ସହିତ ଟିକେ ଦେଖା କରିବି। ଭିଡ଼ିଓଟା କରିଦିଏ। ପୁରା ସେଭିଂ ଫେଭିଂ ହେଇକି ପୁରା ରେଡି।
ପୁଣି ଥରେ ହେଇକି ପୁରା ଚାଞ୍ଚି ଚୁଞ୍ଚି ଫଟୋ ଉଠେଇବା ପାଇଁ ହେଇଥିଲି।
ହଉ ତପନ, ମୁଁ ଆସୁଛି।
ଆଜ୍ଞା ସାର୍।
ଆଚ୍ଛା ସାର୍, କେତେ ଯାଇ ପହଞ୍ଚିବି? କେତେ କିଲୋମିଟର? 40 କିଲୋମିଟର ଖଣ୍ଡେ ହବ ନା? ଫାଇନାଲି ଆଜିର ବ୍ଲଗ୍ ଏଇଠି ଏଣ୍ଡ କରୁଛି। ସମସ୍ତଙ୍କୁ ଧନ୍ୟବାଦ। ଜୟ ହିନ୍ଦ।